ରାଜ୍ୟରେ କିଛି ନୂଆ ଆକ୍ରାନ୍ତଙ୍କର ଗସ୍ତ ବିବରଣୀ ସରକାରଙ୍କ ପକ୍ଷରୁ ସାମ୍ନାକୁ ଅଣାଯାଇଛି। 104ରୁ ଆରମ୍ଭ କରି 108, 104, 105, 106, 107 ଏବଂ 108, ଏଭଳି ଭାବରେ 5 ଜଣଙ୍କର ଆକ୍ରାନ୍ତଙ୍କର ଗସ୍ତ ବିବରଣୀ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି, ଯାହାର ବିଶଦ ତଥ୍ୟ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଜଣାଇବୁ। ପ୍ରଥମେ 104 ନମ୍ବର ଆକ୍ରାନ୍ତଙ୍କ ବାବଦରେ ଯେଉଁ ତଥ୍ୟ ଆସିଛି ନଜର ପକାନ୍ତୁ। ଆକ୍ରାନ୍ତ ଜଣକ ହେଉଛନ୍ତି ବାଲେଶ୍ୱରର, ଯାହାଙ୍କର ବୟସ ହେଉଛି, ଯେ ହେଉଛନ୍ତି 61 ନମ୍ବର କେସ୍ଙ୍କର କ୍ଲୋଜ୍ ନେବର, ଅର୍ଥାତ୍ ତାଙ୍କର ପଡ଼ୋଶୀ। 22 ବର୍ଷ ତାଙ୍କର ବୟସ। ସବୁଠୁ ବଡ଼ କଥା ଆସୁଛି, ଯେଉଁ 5 ଜଣଙ୍କର ଗସ୍ତ ବିବରଣୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେମାନଙ୍କ ଭିତରୁ 4 ଜଣ ହେଉଛନ୍ତି 61 ନମ୍ବର ଆକ୍ରାନ୍ତଙ୍କର ଅତ୍ୟନ୍ତ କ୍ଲୋଜ୍ ଲୋକ ବା ସେମାନଙ୍କର ପାଖରେ ରହୁଥିଲେ। ତେଣୁ ଏଇ ଯେଉଁ ରାଜ୍ୟର 104 ନମ୍ବର କେସ୍ ହେଉଛନ୍ତି 61 ନମ୍ବର ଆକ୍ରାନ୍ତଙ୍କର ପାଖ ପଡ଼ୋଶୀ ଏବଂ ତାଙ୍କର ବୟସ ହେଉଛି 22 ବର୍ଷ। ସେ 22 ମାର୍ଚ୍ଚରୁ 18 ଏପ୍ରିଲ ପର୍ଯ୍ୟନ୍ତ ଘରେ ଥିଲେ ଏବଂ ଲକଡାଉନର ଅବଧି ଭିତରେ ଚାଲିଥିଲା, ଯେଉଁଠି 22 ମାର୍ଚ୍ଚରୁ 18 ଏପ୍ରିଲ ପର୍ଯ୍ୟନ୍ତ ସେ ଘରେ ରହୁଛନ୍ତି। 19 ଏପ୍ରିଲରୁ 26 ଏପ୍ରିଲ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଏରିଆ, ଯେହେତୁ 61 ନମ୍ବର କେସ୍ ସେ ଭିତରେ ବାହାରି ସାରିଥିଲେ ଏବଂ ତାଙ୍କର ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଥିଲା ଏବଂ ସେଇ ରିମେନ୍ ସେ ଘରେ ସେଇ ଭିତରେ ରହିଥିଲେ 19 ଏପ୍ରିଲରୁ 26 ଏପ୍ରିଲ ଭିତରେ। ଯେହେତୁ ତାଙ୍କର ପଡ଼ୋଶୀ ଆକ୍ରାନ୍ତ ହୋଇଥିଲେ ଏବଂ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ସେଥିପାଇଁ ତାଙ୍କର ସାମ୍ପୁଲ କଲେକ୍ଟ କରାଯାଇଥିଲା। ସର୍ଭେଲାନ୍ସ ଟିମ୍ ଯେଉଁ ଗଠନ କରାଯାଇଥିଲା, ତାଙ୍କର ସାମ୍ପୁଲ ନମୁନା ସଂଗ୍ରହ କରିଥିଲେ ଏବଂ 26 ଏପ୍ରିଲରେ ତାଙ୍କର ନମୁନା ପଜିଟିଭ ଆସିଥିଲା। 27 ଏପ୍ରିଲରେ ତାଙ୍କୁ କୋଭିଡ ହସ୍ପିଟାଲ, ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ବଡ଼ କଥା ଆସୁଛି, ବିଶଦ ତଥ୍ୟକୁ ଯିବା ପୂର୍ବରୁ 61 ନମ୍ବର ଆକ୍ରାନ୍ତଙ୍କର ବାବଦରେ ପୁଣି ଥରେ ଆମେ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବୁ। 61 ନମ୍ବର ଆକ୍ରାନ୍ତ ଯିଏ ଅଛନ୍ତି, ଯାହାଙ୍କଠାରୁ ବାଲେଶ୍ୱରରେ ଏଇ ଭିତରେ ଏକାଧିକ ଲୋକ ତାଙ୍କ ଦ୍ୱାରା ସଂକ୍ରମିତ ହୋଇସାରିଲେଣି। 61 ନମ୍ବର ପେସେଣ୍ଟ ଯିଏ ଥିଲେ, ସେ ଝାଡ଼ଖଣ୍ଡରୁ ଆସିଥିଲେ। ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଏକାଧିକ ହସ୍ପିଟାଲ ମଧ୍ୟ ଯାଇଥିଲେ। ସେ ତଥ୍ୟ ମଧ୍ୟ ଆପଣ ଜାଣିବା ନିହାତି ଜରୁରୀ, 61 ନମ୍ବର ଆକ୍ରାନ୍ତ କେଉଁଭଳି ଭାବରେ ସୁପର ସ୍ପ୍ରେଡରର କାମ ତୁଲାଉଛନ୍ତି ବା ସୁପର ସ୍ପ୍ରେଡର ହିସାବରେ ସାମ୍ନାକୁ ଆସୁଛନ୍ତି। ଆପଣଙ୍କର ମନେ ଥିବ, ଗୋଟେ ସମୟରେ ରାଜ୍ୟ ସରକାର ସାଉଥ କୋରିଆର ଗୋଟେ ଏକ୍ଜାମ୍ପଲ ଦିଆଯାଇଥିଲା, ଯେଉଁଠି ଜଣେ ବ୍ୟକ୍ତି ବିଶେଷ କେଉଁଭଳି ଭାବରେ ସୁପର ସ୍ପ୍ରେଡରର କାମ କରିଥିଲେ, ଅର୍ଥାତ୍ ସେ ଆକ୍ରାନ୍ତ ହେବା ସହିତ ଏକାଧିକ ବା ଶହ ଶହ ବ୍ୟକ୍ତିଙ୍କୁ କରୋନା ଆକ୍ରାନ୍ତ କରାଇଥିଲେ। ଅଜାଣତରେ ତାଙ୍କଠାରୁ କରୋନା ବ୍ୟାପିଥିଲା ବହୁତ ଲୋକଙ୍କୁ, ଯାହା ସାଉଥ କୋରିଆ ପାଇଁ ସେ ସମୟରେ ଚିନ୍ତାର କାରଣ ପାଲଟିଥିଲା। 61 ନମ୍ବର କେସ୍ଙ୍କ ବାବଦରେ ଯଦି ନଜର ପକାଇବା, ତାଙ୍କର ବୟସ ହେଉଛି 58 ବର୍ଷ। ଇଏ ଗୋଟିଏ ପୁରୁଣା କେସ୍, କିନ୍ତୁ ୟାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସମସ୍ତଙ୍କର ପଜିଟିଭ ଚିହ୍ନଟ ହୋଇଛି। ବୟସ 58 ବର୍ଷ, ଝାଡ଼ଖଣ୍ଡରୁ ଗୋଟେ ଗାଡ଼ି ଭଡ଼ା କରି 13 ମାର୍ଚ୍ଚରେ ସେ ଫେରୁଛନ୍ତି ବାଲେଶ୍ୱରକୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଉଛନ୍ତି, କାରଣ ତାଙ୍କ ଶରୀରରେ କିଛି ଲକ୍ଷଣ ଦେଖିବାକୁ ମିଳୁଛି। 7 ଏପ୍ରିଲରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଉଛନ୍ତି ଏବଂ ସେଇଦିନ ହିଁ ସେ ସ୍କୁଟି ଯୋଗେ ଘରକୁ ପଳାଇ ଆସୁଛନ୍ତି। ତାପରେ 13 ଏପ୍ରିଲରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବାଲେଶ୍ୱରରୁ ସେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକୁ ଆସୁଛନ୍ତି ଗୋଟେ ଗାଡ଼ି ଭଡ଼ା କରି 13 ଏପ୍ରିଲରେ, ଅର୍ଥାତ୍ 7 ଏପ୍ରିଲରୁ 13 ଏପ୍ରିଲ ପର୍ଯ୍ୟନ୍ତ ସେ ଘରେ ରହୁଛନ୍ତି। 13 ଏପ୍ରିଲରେ ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ସେ ଆସୁଛନ୍ତି ଆପୋଲୋ ହସ୍ପିଟାଲକୁ ଗୋଟିଏ ଗାଡ଼ି ଭଡ଼ା କରି। 14 ଏପ୍ରିଲରେ ଆପୋଲୋ ହସ୍ପିଟାଲରୁ ସେ କ୍ୟାପିଟାଲ ହସ୍ପିଟାଲକୁ ଯାଉଛନ୍ତି। ସେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ କିମ୍ସକୁ ଯାଉଛନ୍ତି ଗୋଟେ ଗାଡ଼ି ଭଡ଼ା କରି। ସେଠି କିମ୍ସରେ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। 16 ତାରିଖରେ ଏ ପେସେଣ୍ଟ ଏମ୍ସରେ ଆଡମିଟ୍ ହେଉଛନ୍ତି। 18 ଏପ୍ରିଲରେ ତାଙ୍କର ନମୁନା ସଂଗ୍ରହ କରାଯାଉଛି। କାହିଁକି ନମୁନା ସଂଗ୍ରହ କରାଯାଉଥିଲା? ପ୍ରଥମ କଥା ହେଲା, ସେ ବାହାରୁ ଆସିଥିଲେ ଏବଂ ତାଙ୍କ ଶରୀରରେ ଯେଉଁ ଲକ୍ଷଣ ଗୁଡ଼ିକ ଦେଖିବାକୁ ମିଳୁଥିଲା, ଏହା କରୋନା ପଜିଟିଭଙ୍କର ଲକ୍ଷଣ ବୋଲି ଜଣାପଡ଼ୁଥିଲା ଏବଂ ତାରି ଆଧାରରେ ନମୁନା ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଥିଲା। ଆଉ 18 ଏପ୍ରିଲରେ ହିଁ ତାଙ୍କର ନମୁନା ପଜିଟିଭ ଆସିବା ପରେ ତାଙ୍କୁ କିମ୍ସର କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା ଏମ୍ସରୁ। ତ ବଡ଼ କଥା ହେଉଛି, 61 ନମ୍ବର ଆକ୍ରାନ୍ତଙ୍କ ବାବଦରେ ତଥ୍ୟ ଆମେ ଏଥିପାଇଁ ରଖିଲୁ, କାରଣ 61 ନମ୍ବର ଆକ୍ରାନ୍ତଙ୍କ ଠାରୁ ବହୁତ ଅଧିକା ଲୋକଙ୍କୁ ବର୍ତ୍ତମାନ ସମୟରେ କରୋନା ଭୂତାଣୁ ବ୍ୟାପିଲାଣି। 104 ନମ୍ବର କେସ୍ ତାଙ୍କର ଇମିଡିଏଟ୍ ପଡ଼ୋଶୀ ରହିଥିଲେ, ଯାହାଙ୍କର ନମୁନା ସଂଗ୍ରହ କରାଯାଇଥିଲା ଆଉ ତାଙ୍କର ପଜିଟିଭ ଆସିଛି। କେସ୍ ନମ୍ବର 105 ଉପରେ ଯଦି ନଜର ପକାଇବା, ତାଙ୍କର ବୟସ ହେଉଛି 55 ବର୍ଷ, ନେଳିଆବାଗ ବାଲେଶ୍ୱର ତାଙ୍କର ଘର। 61 ନମ୍ବର କେସ୍ ଆକ୍ରାନ୍ତ ଯିଏ ରହିଛନ୍ତି, ତାଙ୍କର କ୍ଲୋଜ୍ ନେଇବର, ଅର୍ଥାତ୍ ତାଙ୍କର ପଡ଼ୋଶୀ ଘର। ତାଙ୍କର ବିଶଦ ତଥ୍ୟ ଉପରେ ନଜର ପକାନ୍ତୁ। 22 ମାର୍ଚ୍ଚରୁ 18 ଏପ୍ରିଲ ପର୍ଯ୍ୟନ୍ତ ସେ ଘରେ ରହିଛନ୍ତି। এই ପିରିୟଡ଼ ଲକଡାଉନର ପିରିୟଡ଼ ଥିଲା। ହୋମ୍ କ୍ୱାରେଣ୍ଟାଇନ୍ ସେ ରହୁଛନ୍ତି, ଯେହେତୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରି ଦିଆଗଲା। 19 ଏପ୍ରିଲରେ 61 ନମ୍ବର ଆକ୍ରାନ୍ତ ଚିହ୍ନଟ ହେଲେ। 19 ଏପ୍ରିଲରୁ 26 ଏପ୍ରିଲ ପର୍ଯ୍ୟନ୍ତ ସେ ଘରେ ରହିଛନ୍ତି, ଯେହେତୁ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଥିଲା, କାରଣ ସେଠି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିଲେ। ପରେ ସର୍ଭେଲାନ୍ସ ଟିମ୍ ଦ୍ୱାରା ନମୁନା ସଂଗ୍ରହ କରାଯାଇଥିଲା। 26 ଏପ୍ରିଲରେ ତାଙ୍କର ନମୁନା ପଜିଟିଭ ଆସିଲା ଆଉ 27 ଏପ୍ରିଲରେ ତାଙ୍କୁ ପଠାଇ ଦିଆଗଲା ଅଶ୍ୱିନୀର କୋଭିଡ ହସ୍ପିଟାଲକୁ। 106 ନମ୍ବର କେସ୍, ଏକ୍ଜାକ୍ଟଲି ସେମ୍ ଏବଂ ସେ ମଧ୍ୟ ତାଙ୍କର କ୍ଲୋଜ୍ ନେଇବର, ଅର୍ଥାତ୍ ତାଙ୍କର ପଡ଼ୋଶୀ। ବୟସ ତାଙ୍କର 23 ବର୍ଷ ଏବଂ ସେ ଜଣେ ଯୁବତୀ। 22 ମାର୍ଚ୍ଚରୁ 18 ଏପ୍ରିଲ ପର୍ଯ୍ୟନ୍ତ ଘରେ ରହିଛନ୍ତି। ଏହି ଅବଧି ଲକଡାଉନର ଅବଧି ଥିଲା। 19 ଏପ୍ରିଲରୁ 26 ଏପ୍ରିଲ ପର୍ଯ୍ୟନ୍ତ ସେ କଣ୍ଟେନମେଣ୍ଟ ଏରିଆ ତାଙ୍କର ରହିଥିଲା, ଘରେ ରହିଥିଲେ। ସିମ୍ପଟୋମେଟିକ୍, ଅର୍ଥାତ୍ ତାଙ୍କର ଶରୀରରେ ଲକ୍ଷଣ ଦେଖିବାକୁ ମିଳୁଥିଲା। Sample collected as parts of surveillance in containment area. ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଥିଲା, ତେଣୁ ଇମିଡିଏଟଲି ପଡ଼ୋଶୀ ଯେହେତୁ ଥିଲେ ଏବଂ ତାଙ୍କର ଶରୀରରେ ଲକ୍ଷଣ ଦେଖିବାକୁ ମିଳୁଥିଲା, ସାମ୍ପୁଲ ସଂଗ୍ରହ କରାଗଲା। 26 ଏପ୍ରିଲରେ ତାଙ୍କର ପଜିଟିଭ୍ ଆସିଲା ଏବଂ 27 ଏପ୍ରିଲରେ ତାଙ୍କୁ ପଠାଇ ଦିଆଗଲା କୋଭିଡ ହସ୍ପିଟାଲକୁ। 107 ନମ୍ବର କେସ୍ ମଧ୍ୟ ଠିକ୍ ସମାନ ଘଟଣା। ବୟସ 27 ବର୍ଷ। 61 ନମ୍ବର କେସ୍ ଯିଏ ଆକ୍ରାନ୍ତ ରହିଥିଲେ ତାଙ୍କର ପଡ଼ୋଶୀ, 27 ମାର୍ଚ୍ଚରୁ 18 ଏପ୍ରିଲ ପର୍ଯ୍ୟନ୍ତ ଘରେ ରହୁଛନ୍ତି। 19 ଏପ୍ରିଲରୁ 26 ଏପ୍ରିଲ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ରହିଲା, ସେ ଘରେ ରହିଲେ। ସିମ୍ପଟୋମେଟିକ୍, ତାଙ୍କ ଶରୀରରେ ଲକ୍ଷଣ ଦେଖିବାକୁ ମିଳୁଥିଲା, ସାମ୍ପୁଲ କଲେକ୍ଟ କରାଗଲା, 26 ତାରିଖରେ ପଜିଟିଭ୍ ଆସିଲା ଆଉ 27 ତାରିଖରେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ପଠାଇ ଦିଆଗଲା। ତ 61 ନମ୍ବର ଆକ୍ରାନ୍ତ ଓଡ଼ିଶାରେ ବର୍ତ୍ତମାନ ସମୟରେ ଯଦି ହିସାବ କରାଯିବ, ତାହେଲେ ଏ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୁପର ସ୍ପ୍ରେଡରର କାମ କରୁଛନ୍ତି। ସୁପର ସ୍ପ୍ରେଡର କାହିଁକି ଏ କଥା ବର୍ତ୍ତମାନ ସମୟରେ ଆମେ କହୁଛୁ? କାରଣ ଲଗାତାର ଭାବରେ ଆମେ ନଜର ରଖୁଛୁ ଯେ ଜଣେ ବ୍ୟକ୍ତିଙ୍କ ଠାରୁ କେତେ ଲୋକଙ୍କ ପାଖକୁ ଏ ଆକ୍ରାନ୍ତ ଜଣକ ଭାଇରସ ସ୍ପ୍ରେଡ୍ କରୁଛନ୍ତି ବା ଗୋଟେ ଆକ୍ରାନ୍ତଙ୍କ ପାଖକୁ ତାଙ୍କର ସିଏ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି ବା ସେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି। ଏ ବାବଦ ତଥ୍ୟ ବର୍ତ୍ତମାନ ସମୟରେ ଆସିଲା। ଆଉ ଗୋଟିଏ ଆକ୍ରାନ୍ତଙ୍କ ବାବଦର ତଥ୍ୟ ଯଦି ବର୍ତ୍ତମାନ ସମୟରେ ନଜର ପକାଇବା, ତାହେଲେ 108 ନମ୍ବର କେସ୍। 108 ନମ୍ବର କେସ୍ ବାବଦରେ ଯେଉଁ ତଥ୍ୟ ଆସୁଛି, ବୟସ ହେଉଛି ତାଙ୍କର 29 ବର୍ଷ, ନେଳିଆବାଗ ଅଞ୍ଚଳ ବାଲେଶ୍ୱରର ଆକ୍ରାନ୍ତ ଜଣକ। 79 ନମ୍ବର ଯିଏ ଲୋକ ରହିଥିଲେ ତାଙ୍କର କ୍ଲୋଜ୍ ନେଇବର, ଅର୍ଥାତ୍ ପଡ଼ୋଶୀ, ଘରେ ସେ ରହିଛନ୍ତି 22 ମାର୍ଚ୍ଚରୁ 18 ଏପ୍ରିଲ ପର୍ଯ୍ୟନ୍ତ। 19 ଏପ୍ରିଲରୁ 26 ଏପ୍ରିଲ କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍ତି। 26 ଏପ୍ରିଲରେ ନମୁନା ସଂଗ୍ରହ କରାଯାଉଛି ଆଉ 27 ଏପ୍ରିଲରେ ତାଙ୍କର ପଜିଟିଭ୍ ଆସୁଛି। ତ ଇଏ ହେଉଛି ମୋଟାମୋଟି ପୁରା ତଥ୍ୟ, ଯେଉଁ ତଥ୍ୟ ଆଧାରରେ ଆମେ କହୁଛୁ 61 ନମ୍ବର କେସ୍ ବାବଦରେ ଏଇ ତଥ୍ୟ ଗୁଡ଼ାକ ସାମ୍ନାକୁ ଆସୁଛି। ଆପଣ ଯଦି ବର୍ତ୍ତମାନ ସମୟରେ ନଜର ପକାଇବେ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ଆମେ ନଜର ରଖିବା 79 ନମ୍ବର ଆକ୍ରାନ୍ତଙ୍କର ସ୍ଥିତି କ'ଣ ରହିଥିଲା ଏବଂ 79 ନମ୍ବର ଆକ୍ରାନ୍ତ କେଉଁଭଳି ଭାବରେ ପ୍ରଭାବିତ ହୋଇଥିଲେ ବା ସେ କେଉଁଭଳି ଭାବରେ ସଂକ୍ରମିତ ହୋଇଥିଲେ। 79 ନମ୍ବର ଆକ୍ରାନ୍ତ ଯଦି କଥା ନଜର ପକାଇବା, 79 ନମ୍ବର କେସ୍ ରାଜ୍ୟର ଯାହା ଥିଲା, ସିଏ 61 ନମ୍ବର ଦ୍ୱାରା ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କ ଦ୍ୱାରା ସମ୍ପର୍କରେ ଆସିଥିବା ଲୋକ ମଧ୍ୟ ସଂକ୍ରମିତ ହୋଇସାରିଛନ୍ତି। ତ ମୋଟାମୋଟି ଭାବରେ ଆପଣ ଯଦି ପୁରା ତଥ୍ୟକୁ ଦେଖିବେ, 61 ନମ୍ବର ଆକ୍ରାନ୍ତ ଯିଏ ରହିଛନ୍ତି ସେ ଗୋଟିଏ ପରେ ଗୋଟିଏ କେସ୍ ବଢ଼ାଇ ଚାଲିଛନ୍ତି, ଅର୍ଥାତ୍ 61 ନମ୍ବର ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି 79 ନମ୍ବର ପେସେଣ୍ଟ ଏବଂ ସେ ସଂକ୍ରମିତ ହେଲା ପରେ ସେ ମଧ୍ୟ ଆଉ ଜଣଙ୍କୁ ସଂକ୍ରମିତ କରିଛନ୍ତି। ତ ଏଭଳି ଢଙ୍ଗରେ ଯଦି ନଜର ରଖିବେ, ତାହେଲେ ବାଲେଶ୍ୱର ପର୍ଟିକୁଲାର ଯଦି ଜୋନ୍ ଉପରେ ଆପଣ ନଜର ପକାଇବେ, ବାଲେଶ୍ୱରର ଜୋନ୍ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଇଁ ଏକ ଚିନ୍ତାଜନକ ଦିଗ ରହିଛି ଏବଂ ଇଏ ହେଉଛି ସବୁଠାରୁ ବଡ଼ ଦିଗ ଯେଉଁ ଆଧାରରେ ବର୍ତ୍ତମାନ ସମୟରେ ବିଶ୍ଳେଷଣ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତଥ୍ୟଗୁଡ଼ିକ ଉପସ୍ଥାପନ କରାଯାଇଛି, ଏହି ତଥ୍ୟ ଆଧାରରେ ଆମେ ଆପଣଙ୍କୁ ଖାଲି ଏତିକି କହି ରଖିବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଏ ଗୋଟିଏ ପରେ ଗୋଟିଏ କେସ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କାରଣ ଯେଉଁ ସମୟରେ ବର୍ତ୍ତମାନ ସମୟରେ ଆମେ ଆଶା କରୁଥିଲେ ଯେ ଗୋଟେ ହୁଏତ ସଂକ୍ରମିତଙ୍କର ସଂଖ୍ୟା ଯଥେଷ୍ଟ କମ୍ ରହିବ, କିନ୍ତୁ ପର୍ଟିକୁଲାର ଏଇ ତିନୋଟି ଜୋନ୍ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏଇ ତିନୋଟି ଜିଲ୍ଲାରେ ବର୍ତ୍ତମାନ ସମୟରେ 54 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି ଏବଂ ଏମାନଙ୍କ ଭିତରୁ ଯଦି ସୁସ୍ଥଙ୍କର ସଂଖ୍ୟା ଏଇ ତିନୋଟି ଜିଲ୍ଲା ଉପରେ ନଜର ପକାଇବେ, ବାଲେଶ୍ୱରରେ କେହି ସୁସ୍ଥ ହୋଇନାହାନ୍ତି, ଭଦ୍ରକରେ 2 ଜଣ ଏବଂ ଯାଜପୁରରେ ଜଣେ, ଅର୍ଥାତ୍ 54 ଜଣ ସଂକ୍ରମିତ ହୋଇସାରିଲେଣି। ଏଇ ତିନୋଟି ଜିଲ୍ଲାରୁ ମାତ୍ର 3 ଜଣ ସୁସ୍ଥ ହୋଇଛନ୍ତି ଆଉ 51 ଜଣ ସକ୍ରିୟ ସଦସ୍ୟ ବର୍ତ୍ତମାନ ସମୟରେ ରହିଛନ୍ତି। ତ ମୋଟାମୋଟି ଭାବରେ ଆପଣ ଯଦି ଏଇ ଚିତ୍ରକୁ ବିଶ୍ଳେଷଣ କରିବେ, ବାଲେଶ୍ୱରର ଯେଉଁ କେସ୍ ଗୁଡ଼ିକ ବର୍ତ୍ତମାନ ସମୟରେ 16ଟି କେସ୍ ଆସିଛି, ମ୍ୟାକ୍ସିମମ୍ କେସ୍ ଆମେ କହିପାରିବା ଯେ 61 ନମ୍ବର ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିବା ଲୋକମାନେ ସଂକ୍ରମିତ ହୋଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟକୁ ମଧ୍ୟ ଆକ୍ରାନ୍ତ କରିଛନ୍ତି। ପଶ୍ଚିମବଙ୍ଗରୁ ଆସିଥିବା ଲୋକ ମଧ୍ୟ ସଙ୍କଟର ସ୍ଥିତି ବଢ଼ାଇଛନ୍ତି, ଯେଉଁଥିପାଇଁ ଯାଜପୁର ଏବଂ ଭଦ୍ରକରେ ଏଭଳି ଗୋଟିଏ ସମସ୍ୟା ସୃଷ୍ଟି ହୋଇଛି, ଯେଉଁ ସମସ୍ୟାକୁ ନେଇ ବିଶ୍ଳେଷଣ କରାଯାଉଛି ଏବଂ ସେଇ ତିନୋଟି ଜୋନ୍ ଉପରେ ସବୁଠାରୁ ଅଧିକା ଲୋକ ନଜର ରଖୁଛନ୍ତି ଏବଂ ସେଇ ତିନୋଟି ଜୋନ୍ ଉପରେ ଅଧିକାରୀମାନଙ୍କର ନଜର ରଖାଯାଇ ସେ ଅଞ୍ଚଳ ପାଇଁ ପଦକ୍ଷେପମାନ ଗ୍ରହଣ କରାଯାଉଛି। ତ ମୋଟାମୋଟି ଇଏ ହେଉଛି ରାଜ୍ୟର ବର୍ତ୍ତମାନ ସମୟରେ ତଥ୍ୟ। କନଫର୍ମ କେସ୍ 118 ରହିଛି, ରିକଭରି 38 ଜଣ କରିସାରିଛନ୍ତି। କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ଜଣେ ଆକ୍ରାନ୍ତ ସୁସ୍ଥ ହେଲେ, 79ଟି ଆକ୍ଟିଭ କେସ୍ ରହିଛି ଏବଂ ମୃତ୍ୟୁ ଜଣଙ୍କର ରହିଛି। ଭୁବନେଶ୍ୱର ଯେଉଁ ଚିନ୍ତାଜନକ ଦିଗଟି ରହିଥିଲା, ସେ ଚିନ୍ତାଜନକ ଦିଗଟି ଧୀରେ ଧୀରେ କମୁଛି ଆଉ ଭୁବନେଶ୍ୱରରେ ମୋଟ 46ଟି କେସ୍ରୁ ବର୍ତ୍ତମାନ ସମୟରେ ସୁସ୍ଥ ହୋଇସାରିଲେଣି 26 ଜଣ, 19ଟି ଆକ୍ଟିଭ କେସ୍ ରହିଛି, ଜଣଙ୍କର ମୃତ୍ୟୁ ହୋଇଛି। ତ କରୋନା ମୁକାବିଲା କ୍ଷେତ୍ରରେ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି, ସେହି ସମୟରେ ସଂଖ୍ୟାକୁ ନେଇ ଯଦିଓ ଚିନ୍ତା ବଢ଼ୁଛି, କିନ୍ତୁ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ସେଭଳି ଭାବରେ ବଢ଼ି ଚାଲିଛି, ଯାହାର ଗୋଟିଏ ଆଶାଜନକ ଦିଗ ମଧ୍ୟ ରହିଛି ଏବଂ ଇଏ ହେଉଛି ମୋଟାମୋଟି ତଥ୍ୟ।